ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। I Hope କି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବ। ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭକାମନା। ତ ଆଜିଠାରୁ ଆମେମାନେ ମିଶିକରି ବିଭିନ୍ନ ପ୍ରକାରର ଏଡୁକେସନାଲ୍ ନ୍ୟୁଜ୍କୁ ଡିସ୍କସନ୍ କରିବା ସହିତ ଆମର ଆଗକୁ ଆସୁଥିବା ଡିଫରେଣ୍ଟ ଏକ୍ଜାମ୍ ଉପରେ ବିଭିନ୍ନ ପ୍ରକାରର ଡିସ୍କସନ୍ କରିବା। ତା ସହିତ ଆମର ଷ୍ଟଡି ରିଲେଟେଡ଼୍ ବା ଆମର ଯେକୌଣସି ଏକ୍ଜାମ୍ ଆଗକୁ ଥିବ, ତା ରିଲେଟେଡ଼୍ ବହୁ ଗୁଡ଼ିଏ କ୍ଲାସ୍ କରିବା। ଯେମିତିକି ଆଗକୁ ଆମର OTET ଅଛି, ତ OTET ଲାଗି ମୁଁ ଆଗକୁ ତୁମମାନଙ୍କ ଲାଗି ବହୁତ ଗୁଡ଼ିଏ କ୍ଲାସ୍ ନେଇ ଆସିବି। ତୁମେମାନେ ସେଥିଲାଗି ଆମ ସହିତ ଯୋଡ଼ି ହୋଇକି ରହିବାକୁ ପଡ଼ିବ। ତ ପ୍ରତିଦିନ ଯାହା ବି ଆମର କ୍ଲାସେସ୍ ରହିବ, ତାର PDF ଯାହାକି ତୁମମାନଙ୍କ ଲାଗି ଇମ୍ପୋର୍ଟାନ୍ସ ରଖୁଥିବ, ସେସବୁକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ତୁମମାନଙ୍କ ଲାଗି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତାହାକୁ ନିହାତି ଭାବରେ ଭିଜିଟ୍ କରିବ ଏବଂ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବ। ତ ସାଙ୍ଗମାନେ, ଯେହେତୁ ଆଜିର ଦିନଟି ଉତ୍କଳ ଦିବସ ରହିଛି, ତେଣୁ ଆମେମାନେ ଆଜି ଏଇ କ୍ଲାସ୍ରେ ଉତ୍କଳ ବା ଆମର ଓଡ଼ିଶା ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା। ତେବେ ଚାଲ, ଆମର ଏଇ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତ ଉତ୍କଳ ସ୍ପେଶାଲ୍ସ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ଓଡ଼ିଶାର ଇତିହାସ ସମ୍ପର୍କରେ, ତା ସହିତ ଓଡ଼ିଶା ସହିତ ଯୋଡ଼ି ହୋଇ ରହିଥିବା ବିଭିନ୍ନ ଘଟଣା ସମ୍ପର୍କରେ ଏବଂ ଓଡ଼ିଶାର ପ୍ରଥମ କରି ଘଟିଥିବା ବିଭିନ୍ନ ଘଟଣା, ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଆମର ଅନର୍, ଆୱାର୍ଡ଼, ତା ସହିତ ଯାହା ବି ଫର୍ଷ୍ଟ ଇନ୍ ଓଡ଼ିଶା ହୋଇଛି, ସେସବୁକୁ ଆମେମାନେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ତେବେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଇନ୍ ଓଡ଼ିଶା, ଆମ ଓଡ଼ିଶାରେ ଘଟିଥିବା ବିଭିନ୍ନ ଫ୍ରିଡ଼ମ୍ ମୁଭମେଣ୍ଟ ଏବଂ ପଲିଟିକ୍ସ, ଆଡ଼ମିନିଷ୍ଟ୍ରେସନ୍, ଜୁଡ଼ିସିଆରୀର ପ୍ରଥମ କ'ଣ ଘଟିଛି, ଏଡୁକେସନାଲ୍ ଇନଷ୍ଟିଟ୍ୟୁସନ୍ସର କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଫାର୍ଷ୍ଟ କ'ଣ ଘଟିଛି ଏଇସବୁ କ୍ଷେତ୍ରରେ, ସେସବୁକୁ ଚାଲ ନଜର ଦେବା। ଓକେ, ତେବେ ଚାଲ ଦେଖିନେବା ଫାର୍ଷ୍ଟ ଇନ୍ ଓଡ଼ିଶା। ତ ପ୍ରଥମେ ଦେଖିବା ଫ୍ରିଡ଼ମ୍ ମୁଭମେଣ୍ଟ ଆଣ୍ଡ ପଲିଟିକ୍ସ ଉପରେ। First freedom fighter of Odisha ହେଉଛନ୍ତି କିଏ ନା ବୀର ସୁରେନ୍ଦ୍ର ସାଏ, ଯିଏକି ୟର୍ଲି ଟ୍ରାଇବାଲ ରିଭଲ୍ୟୁସନାରୀ ବ୍ରିଟିଶ ରୁଲ୍ର ଏଗେନଷ୍ଟରେ କରିଥିଲେ। ଶ୍ରୀ ମଧୁସୂଦନ ଦାସଙ୍କୁ ଆର୍କିଟେକ୍ଟ ଅଫ୍ ମଡର୍ଣ୍ଣ ଓଡ଼ିଶା ବୋଲି କୁହାଯାଇଥାଏ। କ'ଣ ପାଇଁ ତାଙ୍କୁ ଆର୍କିଟେକ୍ଟ ଅଫ୍ ମଡର୍ଣ୍ଣ ଓଡ଼ିଶା କୁହାଯାଇଥାଏ? ବର୍ତ୍ତମାନର ଯେଉଁ ଓଡ଼ିଶାର ଆମେମାନେ ମାନଚିତ୍ର ଦେଖୁଛେ, ସେଇ ମାନଚିତ୍ର ସେହିଭଳି ପୂର୍ବରୁ ନଥିଲା। କଳିଙ୍ଗ ଥିଲା ଏବଂ ତାପରେ ଆମର ଉତ୍କଳ ହେଲା। ଠିକ୍ ଅଛି, ଉତ୍କଳ ବେଳକୁ ତ ଏଇଭଳି ଭାବରେ ଆମର ମାନଚିତ୍ର ହେଇସାରିଥିଲା, କିନ୍ତୁ ତା ଆଗରୁ ସେମିତି ନଥିଲା କଳିଙ୍ଗ ଥିବାବେଳେ। ତାପରେ ଯେତେବେଳେ ଆମର ଉତ୍କଳ ହେଲା, ଆଜିର ଯେଉଁ ଉତ୍କଳ ଦିବସ ଆମେମାନେ ମନାଉଛେ, କ'ଣ ପାଇଁ ମନାଉଛେ ନା 1936 ମସିହାରେ ଯେତେବେଳେ ଆମର ଉତ୍କଳ, ଆମର ଯେଉଁ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇକି ସଂଗଠିତ ହେଲା 1936 ମସିହା ଏପ୍ରିଲ 1 ତାରିଖରେ, ଶ୍ରୀ ମଧୁସୂଦନ ଦାସଙ୍କର ଭୂମିକା ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଠିକ୍ ଅଛି, ସେଥିପାଇଁ ତାଙ୍କୁ ମଡ଼ର୍ଣ୍ଣ ଓଡ଼ିଶାର ଆର୍କିଟେକ୍ଟ ବୋଲି କୁହାଯାଇଥାଏ। ତା ସହିତ ସେ ଉତ୍କଳ ସମ୍ମିଳନୀର ଲିଡର ମଧ୍ୟ ଥିଲେ। ଦେନ୍ ଆମେମାନେ ଦେଖିବା ଫାର୍ଷ୍ଟ ଓଡ଼ିଆ ପଲିଟିକାଲ ପ୍ରିଜନର କିଏ ଥିଲେ ନା ରାଧାକୃଷ୍ଣ ବୋଷ ଥିଲେ, ଯିଏକି ଫ୍ରିଡମ୍ ଷ୍ଟ୍ରଗଲ୍ ଟାଇମ୍ରେ ଇମ୍ପ୍ରିଜନ୍ ହେଇଥିଲେ। First central minister from Odisha ଥିଲେ doctor Harekrushna Mahtab, national leader post independence ଟାଇମ୍ର ଥିଲେ। Okay, first governor of Odisha କିଏ ନା doctor Harekrushna Mahtab, headed the state in formative years, doctor Harekrushna Mahtab. First Odia Lok Sabha speaker ହେଉଛନ୍ତି ରବି ରାୟ, one of the India's most respected parliamentarians. First women chief minister କିଏ ଥିଲେ ନା ଶ୍ରୀମତୀ ନନ୍ଦିନୀ ଶତପଥୀ, landmark for women leadership. Okay, Nandini ଶତପଥୀଙ୍କୁ ତୁମେମାନେ ସମସ୍ତେ ପ୍ରାୟତଃ ଚିହ୍ନିଥିବ, ଜାଣିଥିବ, ଯେ କି ଓମେନ୍ ଲିଡରସିପ୍କୁ ଗୋଟିଏ ଉଚ୍ଚ ସ୍ତରକୁ ନେଇପାରିଥିଲେ। First women MLA of Odisha କିଏ ନା ସାରଳା ଦେବୀ। ସାରଳା ଦେବୀ, ଯିଏକି trail blazer in state politics ବୋଲି ତାଙ୍କୁ କୁହାଯାଇଥାଏ। ଫାର୍ଷ୍ଟ ରାଜ୍ୟସଭା ମେମ୍ବର ଓମେନ୍ରେ ଓଡ଼ିଶାରୁ କିଏ ଥିଲେ ନା ନନ୍ଦିନୀ ଶତପଥୀ। ଓକେ, ଦେନ୍ ଆମେମାନେ ଆଡମିନିଷ୍ଟ୍ରେସନ୍, ଜୁଡ଼ିସିଆରୀ ଆଣ୍ଡ ଡିପ୍ଲୋମାସି ଉପରୁ ଓଡ଼ିଶାର ପ୍ରଥମେ କିଏ କ'ଣ କରିଥିଲେ ସେସବୁକୁ ଦେଖିବା। First district collector of Odisha ଥିଲେ ଯତୀନ୍ଦ୍ରନାଥ ମହାନ୍ତି। ଓକେ, ଦେନ୍ ରହିଛି କ'ଣ ନା first ICS officer from Odisha କିଏ ଥିଲେ ନା ନୀଳମଣି ସେନାପତି, ଯିଏକି ଜଣେ ଆଡମିନିଷ୍ଟ୍ରେଟର ଆଣ୍ଡ ଏମିନେଣ୍ଟ ରାଇଟର ମଧ୍ୟ ଥିଲେ। ଫାର୍ଷ୍ଟ IAS officer women ମାନଙ୍କ ମଧ୍ୟରୁ କିଏ ଥିଲେ ନା ପ୍ରଜ୍ଞା ପାରମିତା ଦାସ। First Chief Justice of Odisha High Court କିଏ ଥିଲେ ନା ରଙ୍ଗନାଥ ମିଶ୍ର, ଯିଏକି later Chief Justice of India ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମଧ୍ୟ ଥିଲେ। First women justice of Odisha High Court କିଏ ନା ଅମିୟା କୁମାରୀ ପାଢ଼ୀ। ଫାର୍ଷ୍ଟ ଓଡ଼ିଆ ଆମ୍ବାସେଡର କିଏ ଥିଲେ ନା ଲଲାଟେନ୍ଦୁ ମାନସିଂ। ଫାର୍ଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସେଡର କିଏ ଥିଲେ? ଲଲିତେନ୍ଦୁ ମାନସିଂ। ସେଇ ଲଲିତେନ୍ଦୁ, ଲଲାଟେନ୍ଦୁ ନୁହେଁ ଏଇଟା, ଲଲିତେନ୍ଦୁ ମାନସିଂ ଥିଲେ first Odia ambassador and first Odia American ambassador ମଧ୍ୟ। ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ କିଏ ଥିଲେ? ସେଇ ଲଲିତେନ୍ଦୁ ମାନସିଂ। ଓକେ, ଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ, ତୁମେମାନେ ନିହାତି ମନେ ରଖିବ। ନେକ୍ସଟ, ଏଡୁକେସନ୍ ଆଣ୍ଡ ଇନଷ୍ଟିଟ୍ୟୁସନ୍ ଉପରେ ଓଡ଼ିଶାର ପ୍ରଥମ କିଏ କ'ଣ ଥିଲେ ଦେଖିନେବା। ଫାଷ୍ଟ କଲେଜ ଅଫ୍ ଓଡ଼ିଶା କେଉଁଟା ନା ରେଭେନ୍ସା କଲେଜ, 1868 ମସିହାରେ ଯେଉଁଟା ପ୍ରତିଷ୍ଠିତ ହୋଇଥିଲା। First women's college of Odisha କେଉଁଟା ନା ଶୈଳବାଳା Women's College. First high school of Odisha କେଉଁଟା ନା କଟକ Collegiate School. First girls high school of Odisha କେଉଁଟା ନା ରେଭେନ୍ସା ଗର୍ଲସ ହାଇ ସ୍କୁଲ, କଟକ। ଠିକ୍ ଅଛି। ଏଡୁକେସନ୍ ଆଣ୍ଡ ଇନଷ୍ଟିଟ୍ୟୁସନ୍ ଉପରେ ଓଡ଼ିଶାର ପ୍ରଥମ କ'ଣ ଥିଲା ଜାଣିଲା ପରେ ଦେଖ ଆଉ କିଛି ରହିଛି ନା first engineering school of Odisha ହେଉଛି କେଉଁଟା ନା ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ, 1923 ମସିହାରେ ସେଇଟା ପ୍ରତିଷ୍ଠା ହୋଇଥିଲା। First engineering college of Odisha, first engineering school of Odisha ହେଲା ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ। କିନ୍ତୁ ଇଞ୍ଜିନିୟରିଂ କଲେଜ କେଉଁଟା ଥିଲା ପ୍ରଥମ ଇଞ୍ଜିନିୟରିଂ କଲେଜ ନା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ବୁର୍ଲା, 1956 ମସିହାରେ ଏଇଟା ପ୍ରତିଷ୍ଠିତ ହୋଇଥିଲା। ଦେନ୍ ନଜର ଦେବା କ'ଣ ରହିଛି ନା first private engineering college of Odisha କେଉଁଟା ନା ଓଡ଼ିଶା engineering college, Bhubaneswar. First medical college of Odisha, that is SCB Medical College, Cuttack, 1944 ମସିହାରେ ଯେଉଁଟା ପ୍ରତିଷ୍ଠା ଲାଭ କରିଥିଲା। First film studio of Odisha, Kalinga Studio, Bhubaneswar. Okay, then ଆମେମାନେ ଦେଖିବା ଲିଟରେଚର, ଲାଙ୍ଗୁଏଜ ଆଣ୍ଡ ସ୍କଲାରସିପ୍ ଉପରେ ଓଡ଼ିଶାର ପ୍ରଥମ କ'ଣ ଥିଲା। ଫାଷ୍ଟ ଓଡ଼ିଆ ପୋଏଟ୍ କିଏ ଥିଲେ ନା ମହାକବି ସାରଳା ଦାସ, okay, author of Odia Mahabharata. First Odia essay ଥିଲା କେଉଁଟା ନା ବିବେକୀ ବାୟ ରାଧାନାଥ ରାୟ। ଓକେ, ବିବେକୀ, ସେଇଟା ବିବେକୀ, ବିବେକ ନୁହେଁ, ବିବେକୀ। ଫାଷ୍ଟ ଅଟୋବାୟୋଗ୍ରାଫି ଇନ୍ ଓଡ଼ିଆ, ଫକୀରମୋହନ ସେନାପତିଙ୍କର ଅଟୋବାୟୋଗ୍ରାଫି। ଦେନ୍ ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ କିଏ ଥିଲେ ନା ରାମଶଙ୍କର ରାୟ। ଫାଷ୍ଟ ଓଡ଼ିଆ ପ୍ରଫେସର କିଏ ଥିଲେ ନା professor Pranakrushna Parija. Okay, then first Odia lecturer କିଏ ଥିଲେ ନା କାଶୀନାଥ ଦାସ, ଯିଏକି ରେଭେନ୍ସା କଲେଜର ପ୍ରଥମ ଲେକ୍ଚରର ଥିଲେ। ଫାଷ୍ଟ ଓଡ଼ିଆ ଗ୍ରାଜୁଏଟ୍ କିଏ ଥିଲେ ନା ଶ୍ରୀ ମଧୁସୂଦନ ଦାସ, ଯିଏକି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ। First post graduate from Odisha, Shri Madhusudan Das. Madhusudan Das both graduate ଏବଂ ପୋଷ୍ଟ ଗ୍ରାଜୁଏଟ୍ ହୋଇପାରିଥିଲେ, ଯିଏକି ଓଡ଼ିଶାର ପ୍ରଥମ। ଓକେ, ଫାଷ୍ଟ ଓଡ଼ିଆ ଲ ଗ୍ରାଜୁଏଟ୍ କିଏ ଥିଲେ ନା ବିଶ୍ୱନାଥ ମିଶ୍ର। ଦେନ୍ ଆମେମାନେ ଦେଖିବା ସିନେମା, ମିଡ଼ିଆ ଆଣ୍ଡ ପରଫର୍ମିଂ ଆର୍ଟ୍ସରେ କ'ଣ ସବୁ ପ୍ରଥମ ଥିଲା। ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ ଥିଲା କ'ଣ ନା ସୀତା ବିବାହ, ଯେଉଁଟାକି 1936 ମସିହାରେ ହୋଇଥିଲା। First cine hall of Odisha, Sitaram Bilas talkies, ଯେଉଁଟାକି ବ୍ରହ୍ମପୁରରେ ଥିଲା। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ, ଆଗରୁ ତ ତୁମେମାନେ ଜାଣିଥିବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆସିଥିଲା। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଫିଲ୍ମ ଗୁଡ଼ାକ ଥିଲା, ପରବର୍ତ୍ତୀ ସମୟରେ ପ୍ରଥମ କରିକି କଲରଫୁଲ୍ ଫିଲ୍ମ ଆସିଥିଲା, ଯେଉଁଟାକି ହେଲା କ'ଣ ନା ଗପ ହେଲେ ବି ସତ, 1976 ମସିହାରେ। ଫାଷ୍ଟ ସିନେମାସ୍କୋପ୍ ଓଡ଼ିଆ ଫିଲ୍ମ ଥିଲା ହିସାବ ନିକାଶ, ଯେଉଁଟାକି 1982 ମସିହାରେ ରିଲିଜ୍ ହୋଇଥିଲା। ଫାଷ୍ଟ ସିଲଭର ଜୁବଲି ଓଡ଼ିଆ ଫିଲ୍ମ ଯେଉଁଟାକି ଥିଲା ପୂଜା। ଦେନ୍ କ'ଣ ରହିଛି ନା first Odia director in Hindi film industry, ସେ ଥିଲେ ପ୍ରଶାନ୍ତ ନନ୍ଦ। Okay, first Odia actress in Hindi films, ସେ ଥିଲେ ଡଲି ଜେନା। First Odia actress in Bengali films, ସେ ଥିଲେ ମହେଶ୍ୱତା ରାୟ। First television centre of Odisha, Doordarshan, ଯେଉଁଟାକି ସମ୍ବଲପୁରରେ ଥିଲା। First news paper of Odisha, Utkal Deepika. ଏସବୁ ମନେ ରଖିବ। ଦେନ୍ ଆମର ସାଇନ୍ସ, ଡିଫେନ୍ସ ଆଣ୍ଡ ଏକ୍ସପ୍ଲୋରେସନରେ ଓଡ଼ିଶାର ପ୍ରଥମ କ'ଣ ଥିଲା ଦେଖିବା। ଫାଷ୍ଟ ଓଡ଼ିଆ ଏୟାର ମାର୍ଶାଲ, ସେ ଥିଲେ ସରୋଜ ଜେନା। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନିୟର, ସେ ଥିଲେ ଚେତନା ସାହୁ। First Odia astronomer or astrologer, ସେ ଥିଲେ ସାମନ୍ତ ଚନ୍ଦ୍ରଶେଖର। First steel plant of Odisha, Rourkela Steel Plant. Okay, then ସ୍ପୋର୍ଟସରେ ଦେଖିବା ଓଡ଼ିଶାରେ ପ୍ରଥମ କ'ଣ ଆଉ କିଏ ସବୁ ଥିଲେ। ଫାଷ୍ଟ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟର, ସେ ହେଉଛନ୍ତି ଦେବାଶିଷ ମହାନ୍ତି। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡି ମିନତୀ ମହାପାତ୍ର, ଜଣେ ଆଥଲେଟିକ୍ସ ଥିଲେ। ଫାଷ୍ଟ ଓଡ଼ିଆ ଦ୍ରୋଣାଚାର୍ଯ୍ୟ ଆୱାର୍ଡି, ସେ ଥିଲେ କିଏ ନା ବସନ୍ତ ମହାପାତ୍ର। ଓକେ, ଯିଏକି ଦ୍ରୋଣାଚାର୍ଯ୍ୟ ଆୱାର୍ଡ ପାଇଥିଲେ। First women cricket trainee from Odisha, ସେ ଥିଲେ ରଞ୍ଜିତା ମହାନ୍ତି। ଦେନ୍ ଦେଖିବା ଓମେନ୍ ଆଚିଭର୍ସଙ୍କର ଅଲଗା ଗୋଟିଏ ଲିଷ୍ଟ ରହିଛି, କ'ଣ ଦେଖିବା। First women barrister of Odisha, Urmila Ray. First women engineer of Odisha, Sudhirna Das. First women physician of Odisha, Doctor Kuntala Kumari Sabat. First women pilot of Odisha, Giribala Mohanty. First women poet of Odisha, Sulakshana Devi. First women television news reader of Odisha, Sanghamitra Kanungo. Okay, next ଦେଖିବା ଇନଫ୍ରାଷ୍ଟ୍ରକ୍ଚର, ଟ୍ରାନ୍ସପୋର୍ଟ ଆଣ୍ଡ ଇଣ୍ଡଷ୍ଟ୍ରି ଉପରେ। ଓକେ, ଫାଷ୍ଟ ଜୁଟ୍ ମିଲ୍ ଓଡ଼ିଶାର କେଉଁଠାରେ ଥିଲା ନା କୋଣାର୍କ ଜୁଟ୍ ମିଲ୍ ଥିଲା, ଠିକ୍ ଅଛି, ଯେଉଁଟାକି କୋଣାର୍କରେ ଥିଲା। First super fast train of Odisha, Konark Express. First planned city of Odisha ଯେଉଁଟାକି ଥିଲା ଭୁବନେଶ୍ୱର। Okay, first capital of Odisha, Cuttack. ତାପରେ ମିସଲାନିୟସର କିଛି ନ୍ୟୁଜ୍ ଦେଖିବା। ପ୍ରଥମ କରିକି କ'ଣ ଥିଲା ନା ଫାଷ୍ଟ ଓଡ଼ିଆ ଫରେନ୍ ଟ୍ରାଭେଲର ସେ ଥିଲେ ଶ୍ରୀ ମଧୁସୂଦନ ଦାସ। ଫାଷ୍ଟ ଓଡ଼ିଆ IAS topper ଥିଲେ ରୂପା ମିଶ୍ର। ଫାଷ୍ଟ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡି ଥିଲେ ଶ୍ରୀମତୀ ବୀଣାପାଣି ମହାନ୍ତି। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡି ଏଡୁକେସନରେ ପାଇଥିଲେ ଲକ୍ଷ୍ମୀ ନାରାୟଣ ସାହୁ। First classical language status from Odisha, Odia ଲାଙ୍ଗୁଏଜକୁ 2014 ମସିହାରେ ଦିଆଯାଇଥିଲା। First UNESCO World Heritage Site of Odisha, Konark Sun Temple. Okay, ଏସବୁ ତ ଆମେମାନେ ଜାଣିନେଲେ ଓଡ଼ିଶାର ପ୍ରଥମ କରିକି କ'ଣ ଘଟିଥିଲା, କେବେ ଘଟିଥିଲା, କାହାଙ୍କୁ କ'ଣ କୁହାଗଲା, ଠିକ୍ ଅଛି, କେଉଁ କେଉଁମାନେ ଓଡ଼ିଶାରେ ପ୍ରଥମ କରିକି କିଛି କାର୍ଯ୍ୟ ହାସଲ କରିଥିଲେ, ସେମାନଙ୍କ ସମ୍ପର୍କରେ ଆମେମାନେ ଜାଣିଲେ। ବର୍ତ୍ତମାନ ଆମେ ଅଲଗା କିଛି ତଥ୍ୟ ଉତ୍କଳ ଦିବସର ସ୍ପେଶାଲରେ ପଢ଼ିବା, ଯାହାକି ହେଉଛି ଓଡ଼ିଶାର ହିଷ୍ଟ୍ରି ସମ୍ପର୍କରେ ବା ଉତ୍କଳର ଇତିହାସ ସମ୍ପର୍କରେ। ବର୍ତ୍ତମାନ କିଛି କଥା ତୁମେମାନେ ଯଦି ଜାଣିଛ ଜାଣିଛ, ଯଦି ଜାଣିନ ନିହାତି ଭାବରେ ଜାଣିଦେବ। ଓକେ, କାରଣ ଓଡ଼ିଶା ସମ୍ପର୍କରେ ସମସ୍ତେ ବେଶୀ କିଛି ଜାଣିନଥାନ୍ତି। ଆମେ ଓଡ଼ିଶାର ହେଇକି ବି ଆମେ ଓଡ଼ିଶା ସମ୍ପର୍କରେ ବହୁତ କିଛି କଥାକୁ ନେଗ୍ଲେକ୍ଟ କରିଦେଇଥାଉ। ତ ବର୍ତ୍ତମାନ ଆମେ ସେସବୁକୁ ଟିକେ ଆଉ ଥରେ ମନେ ପକାଇଦେବା ଯଦି ଜାଣିଛେ, ଠିକ୍ ଅଛି। କଳିଙ୍ଗ ବୋଲିକା ଆମ ଓଡ଼ିଶାକୁ ପୂର୍ବରୁ କୁହାଯାଉଥିଲା, ଆମେମାନେ ସମସ୍ତେ ଜାଣିଛେ। ତ କଳିଙ୍ଗ ୱାର୍ 261 ମସିହାରେ ହୋଇଥିଲା। ଯେଉଁମାନେ ଜାଣିଛ ସେମାନେ ଆଉ ଟିକେ ମନେ ପକାଇଦେବ, ଯେଉଁମାନେ ଜାଣିନ ସେମାନେ ମନେ ରଖିବ। କାହା କାହା ମଧ୍ୟରେ ହେଇଥିଲା ନା ଏମ୍ପରର ଅଶୋକ ଏବଂ କଳିଙ୍ଗ କିଙ୍ଗଡମ୍ ସହିତ ହେଇଥିଲା, ବା ଆମର କଳିଙ୍ଗ ବା ଆମର ଓଡ଼ିଶା ସେତେବେଳେ ତାକୁ କଳିଙ୍ଗ ବୋଲି କୁହାଯାଉଥିଲା, ଯାହାକି ଏମ୍ପରର ଅଶୋକ ଆସିକି ଇନଭେଡ୍ କରିଥିଲେ କଳିଙ୍ଗକୁ 261 ମସିହାରେ। ଓକେ, ତ ହାତୀଗୁମ୍ଫା ଇନସ୍କ୍ରିପସନ୍ କାହାର ଥିଲା ନା ଖାରବେଳଙ୍କର ଥିଲା। ସେଟା କେଉଁଠି ରହିଛି ନା ଉଦୟଗିରି କେଭ୍ରେ ରହିଛି, ଠିକ୍ ଅଛି। King Kharavela belong to the Mahameghavahana dynasty, ଯେଉଁଟାକୁ କି ଚେଦି ଡାଇନାଷ୍ଟି ମଧ୍ୟ କୁହାଯାଇଥାଏ। ଅଶୋକ ଆଡପ୍ଟ କରିଥିଲେ ବୁଦ୍ଧିଜିମ୍ କଳିଙ୍ଗ ୱାର୍ ପରେ। Okay, the Mahameghavahana dynasty ruled Kalinga in first century BC. ମନେ ରଖିବ, Chedi dynasty was another name of Mahameghavahana dynasty, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି ଖାରବେଳଙ୍କର ଡାଇନାଷ୍ଟିକୁ ମହାମେଘବାହନ ବଂଶ କୁହାଯିବା ସହିତ ଚେଦି ବଂଶ ମଧ୍ୟ କୁହାଯାଇଥାଏ। Sisupalgarh was an ancient fortified city of Odisha. Okay, Udayagiri and Khandagiri caves were built during Kharavela's reign. ଖାରବେଳଙ୍କ ସମୟରେ ଉଦୟଗିରି ଆଉ ଖଣ୍ଡଗିରିର ଯେଉଁ ଗୁମ୍ଫା ରହିଛି ସେସବୁ ତିଆରି ହୋଇଥିଲା। The Pushpagiri University mentioned by Chinese traveller Xuanzang ବା Hiuen Tsang was in Odisha. ଠିକ୍ ଅଛି, ପୁଷ୍ପଗିରି ୟୁନିଭର୍ସିଟି ଯେଉଁଟାକି ହୁଏନସାଙ୍ଗ ତାଙ୍କର ଟ୍ରାଭେଲରରେ ଲେଖିଛନ୍ତି ଇଣ୍ଡିକା। ଓକେ, ତ ସେଥିରେ କିନା ପୁଷ୍ପଗିରି ୟୁନିଭର୍ସିଟି ବିଷୟରେ ମେନସନ୍ କରାଯାଇଛି, ଯେଉଁଟାକି ଓଡ଼ିଶାର ହିଁ। ଦେନ୍ ଆମେମାନେ ମେଡ଼ିଏଭାଲ ଓଡ଼ିଶା ହିଷ୍ଟ୍ରି ଉପରେ କିଛି ତଥ୍ୟ ଉପରେ ନଜର ଦେବା। ଫାର୍ଷ୍ଟ କ'ଣ ରହିଛି? The Bhaumakara dynasty ruled Odisha from 8 to 10th century AD. 8ରୁ 10 century AD ମଧ୍ୟରେ ଭୌମକର ଡାଇନାଷ୍ଟି ଓଡ଼ିଶାକୁ ଶାସନ କରିଥିଲା। ଶିବକର ଦେବ ହେଉଛନ୍ତି ଭୌମକର ଡାଇନାଷ୍ଟିର ପ୍ରଥମ ରୁଲର। ଓକେ, ଦେନ୍ ରହିଛି କ'ଣ ନା Somavamshi dynasty ruled Odisha in 9th to 12th century AD. ଯେଉଁ ସୋମବଂଶୀମାନଙ୍କର କ୍ୟାପିଟାଲ କେଉଁଠିକିନା ଥିଲା ନା ଯାଜପୁରରେ ଥିଲା। The Jagannath Temple of Puri was built by Anantavarman Chodaganga Deva. Ganga dynasty rule କରିଥିଲା ଓଡ଼ିଶାକୁ 11ରୁ 15 ସେଞ୍ଚୁରୀ ଏଡି ମଧ୍ୟରେ। ଦେନ୍ ରହିଛି କ'ଣ ନା Kapilendra Deva was the founder of Gajapati dynasty. Gajapati ଡାଇନାଷ୍ଟିର founder ଥିଲେ କପିଳେନ୍ଦ୍ର ଦେବ। The Gajapati kings ruled Odisha from 15ରୁ 16 century AD. ସେଇ ଟାଇମ୍ରେ ଗଜପତି କିଙ୍ଗ ମାନେ ଓଡ଼ିଶାକୁ ଶାସନ କରିଥିଲେ। କୋଣାର୍କର ଯେଉଁ ସନ୍ ଟେମ୍ପଲ୍ ରହିଛି ସେଟାକୁ ବନେଇଛନ୍ତି କିଏ ବା ପ୍ରତିଷ୍ଠା କିଏ କରିଛନ୍ତି? King Narasimha Deva I of the Eastern Ganga dynasty. Okay, Battle of Tukaroi 1575 ଖ୍ରୀଷ୍ଟାବ୍ଦରେ ହେଇଥିଲା। କ'ଣ ନା ବ୍ୟାଟଲ୍ ଅଫ୍ ତୁକାରୋଇ 1575 ଖ୍ରୀଷ୍ଟାବ୍ଦରେ ହେଇଥିଲା। କାହା କାହା ମଧ୍ୟରେ ନା ମୋଗଲ ଏମ୍ପରର ଆକବର ଏବଂ ଓଡ଼ିଶାର ମୁକୁନ୍ଦ ଦେବଙ୍କ ମଧ୍ୟରେ ହେଇଥିଲା। କ'ଣ? ବ୍ୟାଟଲ୍ ଅଫ୍ ତୁକାରୋଇ। ଠିକ୍ ଅଛି। ଦେନ୍ ଆମେମାନେ କୋଲୋନିଆଲ ଓଡ଼ିଶା ହିଷ୍ଟ୍ରି ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ଦେବା ବର୍ତ୍ତମାନ। ଦେଖ, Odisha came under British rule in 1803। ମନେ ରଖିବ ଯେ 1803 ମସିହାରେ ଇଂରେଜମାନଙ୍କର ବା ବ୍ରିଟିଶର ରୁଲ୍ ଅଣ୍ଡରରେ ଆସିଲା, ଶାସନାଧୀନ ହେଇଥିଲା 1803 ମସିହାରେ କିଏ ନା ଓଡ଼ିଶା। The first British Commissioner of Odisha was John Beames. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ କଲୋନିଆଲ ଓଡ଼ିଶା ହିଷ୍ଟ୍ରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ନିହାତି ଭାବରେ ଏଥିରେ ଯେଉଁ ସବୁ ପଏଣ୍ଟ ଗୁଡ଼ିକ ରହିଛି ନିହାତି ମନେ ରଖିବ। ଓକେ, ପାଇକ ବିଦ୍ରୋହ କେବେ ହେଇଥିଲା ନା 1817 ଖ୍ରୀଷ୍ଟାବ୍ଦରେ was the first major revolt against British rule in Odisha.
ବକ୍ସି ଜଗବନ୍ଧୁ ଏଇ ପାଇକ ବିଦ୍ରୋହକୁ ରୁଲ୍ କରିଥିଲେ ବା ଲିଡ୍ କରିଥିଲେ। ଦେନ୍ ରହିଛି କନ୍ଧ ରିଭୋଲ୍ଟ, 1846ରୁ 1855 ମଧ୍ୟରେ ହୋଇଥିଲା, ଯାହାକୁ କି ଲିଡ୍ କରିଥିଲେ କିଏ ନା ଚକରା ବିଷୋୟୀ। ସୁରେନ୍ଦ୍ର ସାଇ ସମ୍ବଲପୁର ଅପରାଇଜିଂକୁ ଲିଡ୍ କରିଥିଲେ, ଯାହାକି 1857ରୁ 1864 ମଧ୍ୟରେ ହୋଇଥିଲା। ନେକ୍ସଟ କ'ଣ ରହିଛି? ରାଜା ଅଫ୍ ଖୋର୍ଦ୍ଧା, ଯିଏକି ଥିଲେ ମୁକୁନ୍ଦ ଦେବ ଟୁ, ବ୍ରିଟିଶମାନଙ୍କ ବିରୁଦ୍ଧରେ 1804 ଖ୍ରୀଷ୍ଟାବ୍ଦରେ ରିଭୋଲ୍ଟ କରିଥିଲେ। Odisha was part of Bihar province under British rule. British rule ସମୟରେ ବିହାର ପ୍ରୋଭିନ୍ସ ଅଣ୍ଡରରେ ଓଡ଼ିଶା ଥିଲା, ଯେଉଁଟାକି ବେଙ୍ଗଲ, ବିହାର, ଓଡ଼ିଶା ଏଇଭଳି ଭାବରେ ଥିଲା। ଏପ୍ରିଲ 1, 1936ରେ ଓଡ଼ିଶା ଗୋଟିଏ ସେପାରେଟ୍ ପ୍ରୋଭିନ୍ସରେ ପରିଣତ ହେଲା, ଯେଉଁଟାକି ଆଜି ହୋଇଥିଲା ଏବଂ ସେଥିଲାଗି ଆମେ ଉତ୍କଳ ଦିବସ ପାଳନ କରୁଛେ। ଜନ୍ ଅଷ୍ଟିନ୍ ହବାକ୍, ଯିଏକି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ, ଏଇଟା ମନେ ରଖିବ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଓଡ଼ିଶା। ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। ଭୁବନେଶ୍ୱର ରିପ୍ଲେସ୍ କରିଥିଲା କଟକକୁ ଓଡ଼ିଶାର ରାଜଧାନୀ ହିସାବରେ 1948 ମସିହାରେ। ଭୁବନେଶ୍ୱରକୁ ଗୋଟିଏ ନୂଆ ପ୍ଲେସ୍ରେ ତାକୁ କ'ଣ ନା ମ୍ୟାପ୍ ଦିଆଯାଇଥିଲା ଏବଂ ଗୋଟେ ନୂଆ ଜାଗାରେ ପୁରା ଭୁବନେଶ୍ୱରକୁ ସେଣ୍ଟର କରିକି ଗଢ଼ାଗଲା ତାକୁ, ତାର ଗୋଟେ ପ୍ରପର ଡିଜାଇନ୍ କରାଯାଇଥିଲା। ସେ ଡିଜାଇନଟା କାହା ଦ୍ୱାରା ହେଇଥିଲା? ସେ ଜଣେ ଜର୍ମାନ ଆର୍କିଟେକ୍ଟ ଥିଲେ, ଯିଏକି ହେଉଛନ୍ତି ଓଟୋ କଗ୍ନିସବର୍ଗର। Okay. Mayurbhanj was the last princely state to merge with Odisha in 1949. Okay, 1949 ମସିହାରେ ମୟୂରଭଞ୍ଜ ଆସିକି ପୁଣି ଯେଉଁଟାକି ଲାଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେଟା ଓଡ଼ିଶା ସହିତ ମର୍ଜ ହେଇଥିଲା 1949 ମସିହାରେ। ଫାର୍ଷ୍ଟ ଲୋକସଭା ଇଲେକ୍ସନ୍ ଓଡ଼ିଶାର 1952 ମସିହାରେ ହୋଇଥିଲା। ହୀରାକୁଦ ଡ୍ୟାମ୍ ଇନାଗୁରେଟ୍ ହେଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା 1957 ମସିହାରେ। ନବୀନ ପଟ୍ଟନାୟକ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଥିଲେ ଆମ ଓଡ଼ିଶାର। Odisha was affected by the super cyclone of 1999, ଯାହାକି ଭାରତର ଗୋଟିଏ ୱର୍ଷ୍ଟ ନ୍ୟାଚୁରାଲ ଡିଜାଷ୍ଟର ମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ଓଡ଼ିଶା ଡେ ବା ଉତ୍କଳ ଦିବସ ସେଲିବ୍ରେଟ୍ କରାଯାଇଥାଏ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ। Puri Rath Yatra is one of the oldest chariot festivals in the world. Okay, temples and architecture of Odisha ସମ୍ପର୍କରେ କିଛି ତଥ୍ୟ ଆମେମାନେ ନଜର ଦେବା ବର୍ତ୍ତମାନ। ଲିଙ୍ଗରାଜ ଟେମ୍ପଲ, ଯାହାକି ଭୁବନେଶ୍ୱରରେ ରହିଛି, ତାହାକୁ ସୋମବଂଶୀ ଡାଇନାଷ୍ଟି ଦ୍ୱାରା ତିଆରି କରାଯାଇଥିଲା। ମୁକ୍ତେଶ୍ୱର ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲର ଯେଉଁ ତୋରଣ ରହିଛି ବା ଯାର ଯେଉଁ ଗେଟୱେଟା ରହିଛି, ଠିକ୍ ଅଛି, the Mukteshwar Temple is famous for its torana. ତାର ତୋରଣ ପାଇଁ ହିଁ ମୁକ୍ତେଶ୍ୱର temple famous. Rajarani Temple is known as the love temple due to its erotic carvings. Okay, Rajarani ଟେମ୍ପଲରେ ଯେଉଁ ତାର ଯେଉଁ କାର୍ଭିଂ ହେଇଛି, ପଥରରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏରୋଟିକ୍ କାର୍ଭିଂ କରାଯାଇଛି ରାଜାରାଣୀ ଟେମ୍ପଲରେ, ସେଥିଲାଗି ତାକୁ ଲଭ୍ ଟେମ୍ପଲ ମଧ୍ୟ କୁହାଯାଇଥାଏ। Ananta Basudeva Temple is the only temple in Bhubaneswar dedicated to Lord Vishnu. Okay, the Sun Temple of Konark is also called the Black Pagoda by European sailors. Black Pagoda ସହିତ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଇଥାଏ ନା ଜଗନ୍ନାଥ ଟେମ୍ପଲକୁ। ଜଗନ୍ନାଥ ଟେମ୍ପଲରେ ଟୋଟାଲ ଚାରିଟା ଗେଟ୍ ରହିଛି, ମୁଖ୍ୟ ଦ୍ୱାର। ସେ ଚାରୋଟି ହେଉଛି ଲାୟନ୍ ଗେଟ୍, ସିଂହଦ୍ୱାର, ଏଲିଫ୍ୟାଣ୍ଟ ଗେଟ୍, ହସ୍ତୀଦ୍ୱାର, ହର୍ସ ଗେଟ୍, ଅଶ୍ୱଦ୍ୱାର ଆଣ୍ଡ ଟାଇଗର ଗେଟ୍, ବ୍ୟାଘ୍ରଦ୍ୱାର। Jagannath Temple kitchen is the largest in the world, serving Mahaprasada daily. The Konark Sun Temple was declared a UNESCO World Heritage Site in 1984. The Baitala Deula, Baitala ଦେଉଳ ଯେଉଁଟା ରହିଛି, ସେଇଟା ଚାମୁଣ୍ଡା ଦେବୀଙ୍କ ପାଇଁ ଡେଡିକେଟ୍ ହେଇଥାଏ and follows the Khakra style of architecture. ଯଦି ଆମର କ୍ୱେଶ୍ଚିନ୍ ଆସେ ଯେ ବୈତାଳ ଦେଉଳ କଥା ବା ବୈତାଳ ଟେମ୍ପଲ କଥା, ଯେଉଁଠିକି ଚାମୁଣ୍ଡା ଦେବୀ ପୂଜା ପାଇଥାନ୍ତି, ସେଇଠାର ଯେଉଁ ମନ୍ଦିର ରହିଛି ତାର ଆର୍କିଟେକ୍ଚର କେମିତି, କେଉଁ ଷ୍ଟାଇଲର ନା ଖାକରା ଷ୍ଟାଇଲର। ଓକେ, ଦେନ୍ କ'ଣ ରହିଛି ନା the Kedar Gauri Temple is associated with the legend of Shiva and Parvati's love story. Okay, freedom fighters of Odisha, Veer Surendra Sai fought against the British for the throne of Sambalpur. ସମ୍ବଲପୁରର ଗାଦି ଲାଗି ବା ସମ୍ବଲପୁରର ସିଂହାସନ ଲାଗି ବୀର ସୁରେନ୍ଦ୍ର ସାଏ ବ୍ରିଟିଶମାନଙ୍କ ସହିତ ବା ବ୍ରିଟିଶମାନଙ୍କ ବିରୋଧରେ ଯୁଦ୍ଧ କରିଥିଲେ ବା ଲଢ଼ିଥିଲେ। ବକ୍ସି ଜଗବନ୍ଧୁ ପାଇକ ରିବେଲିୟନକୁ ଲିଡ୍ କରିଥିଲେ 1817 ମସିହାରେ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି କୁହାଯାଇଥାଏ ବା ଜୁଏଲ୍ ଅଫ୍ ଓଡ଼ିଶା ହେଉଛନ୍ତି ଗୋପବନ୍ଧୁ ଦାସ। Madhusudan Das was the first Odia to become a lawyer in British era. Okay, Jayii Rajguru 1806 ମସିହାରେ, ଯାହାଙ୍କୁ ଏହି ପାଇକ ବିଦ୍ରୋହ ସମୟରେ ହିଁ ବ୍ରିଟିଶମାନେ ହ୍ୟାଙ୍ଗ କରିଦେଇଥିଲେ for leading an armed revolt. Okay, Chakra Bisoi Kandha ରିବେଲିୟନକୁ lead କରିଥିଲେ। Fakir Mohan Senapati is regarded as the father of modern Odia literature. Okay, Nilakantha Das. Nilakantha Das ଜଣେ କି ଲିଡର ଭାବରେ ଆମର ଓଡ଼ିଆର ଯେଉଁ ଲାଙ୍ଗୁଏଜ ରିକଗ୍ନିସନ୍ ମୁଭମେଣ୍ଟ ଥିଲା, ସେଥିପାଇଁ ସେ ଲଢ଼ିଥିଲେ। Harekrushna Mahtab played a crucial role in the formation of Odisha as a separate state. Sarala Devi was the first Odia woman to participate in the freedom struggle. Then ଆମେମାନେ ମିସଲାନିୟସ୍ ହିଷ୍ଟ୍ରିକାଲ ଫ୍ୟାକ୍ଟସ୍ ଉପରେ ନଜର ଦେବା। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ 1932ରେ ଏଷ୍ଟାବ୍ଲିଶ ହେଇଥିଲା। ଓଡ଼ିଶା ହାଇକୋର୍ଟ 1948 ମସିହାରେ ପ୍ରତିଷ୍ଠା ହେଇଥିଲା। ହୀରାକୁଦ ଡ୍ୟାମ୍ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି ଆମ ଓଡ଼ିଶାରେ ରହିଛି। ଓଡ଼ିଶାର ସେକ୍ରେଟେରିଏଟ୍ ବିଲ୍ଡିଂ କନଷ୍ଟ୍ରକ୍ଟ ହେଇଥିଲା 1956 ମସିହାରେ। ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁଟାକି 1960 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। Odisha has the highest number of tribal communities in India. Chilika Lake is the largest coastal lagoon in India. Odissi dance originated in Odisha. Odisha was known as Utkala in ancient times. The first Odia newspaper କୋଉଟା ନା ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ଷ୍ଟାର୍ଟ ହେଇଥିଲା। Kingdoms and dynasties of Odisha ଉପରେ ନଜର ଦେଲେ ଆମେମାନେ ଜାଣିବା ଯେ Gopabandhu Das was the founder of the Satyabadi Banavidyalaya. The Bhoi dynasty Govinda Chandra ବିଦ୍ୟାଧରଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା 16th ସେଞ୍ଚୁରୀରେ। Okay. The Mughal Empire took control of Odisha in 1592 after defeating Mukunda Deva. Akbar ଆସିଥିଲେ 1592ରେ, ଇନଭେଡ୍ କଲେ ଓଡ଼ିଶା। ମୁକୁନ୍ଦ ଦେବ ସେଇ ଟାଇମ୍ରେ ଆମର କିଙ୍ଗ ଥିଲେ, ଯାହାଙ୍କୁ ହରେଇକି ମୁଗଲ ଏମ୍ପାୟାର ସ୍ଥାପିତ ହୋଇଥିଲା ଓଡ଼ିଶାରେ। Ramachandra Deva I was the first king of Bhoi dynasty. The Marathas ruled Odisha from 1751 to 1803 before the British took over. Mukunda Deva I was the last independent Hindu ruler of Odisha. Battle of Buxar 1764 ମସିହାରେ ହେଇଥିଲା, led to the British taking control of Bengal, Bihar and Odisha. Okay, Buxar ଯୁଦ୍ଧ ହେବା ପରେ ବେଙ୍ଗଲ, ବିହାର, ଓଡ଼ିଶା ବ୍ରିଟିଶ କଣ୍ଟ୍ରୋଲକୁ ଆସିଯାଇଥିଲା 1764 ଖ୍ରୀଷ୍ଟାବ୍ଦରେ। Odisha was divided into three administrative divisions under British, that is Cuttack, Baleswar and Puri. Okay. Jajati Kesari of the Somavanshi dynasty built the Lingaraj temple. Lingaraj temple କିଏ ବନେଇଛନ୍ତି ନା ଯଯାତି କେଶରୀ। The Chakrakota Mandala was an ancient kingdom in Odisha mentioned in Kalachuri inscriptions. Kalachuri ବା କାଳଚୁରୀ ଇନସ୍କ୍ରିପସନ୍ରେ ଚକ୍ରକୋଟା ମଣ୍ଡଳ ସମ୍ପର୍କରେ, ଯେଉଁଟାକି ଓଡ଼ିଶାର ଗୋଟିଏ କିଙ୍ଗଡମ୍ ଥିଲା, ସେ ସମ୍ପର୍କରେ ଦର୍ଶାଯାଇଛି ବା ଲିଖିତ ଅଛି। British rule and freedom struggle ଉପରେ ଯଦି ନଜର ଦେବା, ଜାଣିବା ଆମେମାନେ ନଅଙ୍କ ଫ୍ୟାମାଇନ୍ 1866 ମସିହାରେ ହେଇଥିଲା, ଯେଉଁଟାକି ଓଡ଼ିଶାରେ ହୋଇଥିବା ଗୋଟିଏ devastated killing over 1 million people. ଏଇଟା ଏତେ ବଡ଼ ଡିଭାଷ୍ଟେଟେଡ୍ କ'ଣ ଥିଲା ନା ଘଟଣା ଥିଲା, ଯାହାକି 1 ମିଲିୟନ୍ ପିପଲରୁ ଅଧିକ ଲୋକଙ୍କୁ ନଅଙ୍କ ଦୁର୍ଭିକ୍ଷରେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଦେନ୍ ରହିଛି ଉତ୍କଳ ସମ୍ମିଳନୀ 1903 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ହେଇଥିଲା, fought for Odisha statehood. Okay. Madhusudan Das was the first Odia to become a member of Central Legislative Assembly. Odisha became a separate state on 1st April 1936 due to the efforts of Utkal Sammilani. ତ ଏଇ ଉତ୍କଳ ସମ୍ମିଳନୀ ଦ୍ୱାରା ଆଜିର ଯେଉଁ ଦିନକୁ ଆମେ ଏପ୍ରିଲ 1କୁ ଉତ୍କଳ ଦିବସ ଭାବରେ ପାଳନ କରୁଛେ, ସେଥିରେ ବହୁତ ବଡ଼ ଭୂମିକା ରହିଛି କାହାଙ୍କର ନା ମଧୁସୂଦନ ଦାସଙ୍କର। ଓକେ, ଯିଏକି ଉତ୍କଳ ସମ୍ମିଳନୀ ଗଠନ କରିଥିଲେ 1903 ମସିହାରେ। 1903ରୁ 1936 ଏତେ ଦିନ ଲାଗିଗଲା ତାଙ୍କୁ ଗୋଟିଏ ସେପାରେଟ୍ ଷ୍ଟେଟ୍ ଗଢ଼ିବା ଲାଗି ଓଡ଼ିଶାକୁ। ଫାର୍ଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା ଥିଲା କ'ଣ ନା ସେପାରେଟ୍ ଷ୍ଟେଟ୍ ହେବା ପରେ କଟକ ଥିଲା। Krishnachandra Gajapati Narayan Deo, the king of Paralakhemundi, played a key role in Odisha's formation. ଓଡ଼ିଶାର ଫର୍ମେସନ୍ ପାଇଁକି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କର ଭୂମିକା ମଧ୍ୟ ବହୁତ ରହିଛି। The first governor of Odisha କିଏ ନା Sir John Austin Hubback. The Quit India Movement 1942 ମସିହାରେ ହେଇଥିଲା, ଓଡ଼ିଶାରେ ମଧ୍ୟ ହେଇଥିଲା। In Odisha saw massive participation, including women and tribal groups also. 1942 ମସିହାରେ ଧର୍ମପଦ ରିଭୋଲ୍ଟ ହେଲା, ଯେଉଁଟାକି ଗୋଟିଏ ମେଜର ପେଜାଣ୍ଟ ମୁଭମେଣ୍ଟ ଥିଲା against British in Odisha. The Jhankar Movement. Jhankar Movement 1930 ମସିହାରେ ହେଇଥିଲା। ଫୋକସ୍ କ'ଣ କରିଥିଲା ଏଇଟା କାହା ଉପରେ ନା social upliftment of lower caste in Odisha. Next ଆମେମାନେ ଦେଖିବା notable personalities in Odisha's history. Jayaraj Guru, ଯିଏକି ପ୍ରଥମ ମାର୍ଟିର ଥିଲେ ଓଡ଼ିଶାର ଫ୍ରିଡମ୍ ଷ୍ଟ୍ରଗଲରେ, ପ୍ରଥମ ଶହୀଦ ହେଇଥିଲେ ଜୟରାଜ ଗୁରୁ। Bir Surendra Sai continued his fight against the British even after being imprisoned for 37 years. 37 ବର୍ଷର ତାଙ୍କର କଏଦୀ ଜୀବନ ମଧ୍ୟରେ ମଧ୍ୟ ସେ ଜେଲ୍ ଭିତରେ ଥାଇକି ମଧ୍ୟ ସେ ଫାଇଟ୍ କରିଛନ୍ତି ବ୍ରିଟିଶମାନଙ୍କ ବିରୁଦ୍ଧରେ। ଓକେ, ଗୋପବନ୍ଧୁ ଦାସ ଉତ୍କଳମଣି ଭାବରେ ପ୍ରସିଦ୍ଧ। Fakir Mohan Senapati is credited with reviving Odia language. Radhanath Rai is considered the father of modern Odia poetry. Pandit Nilakantha Das Odia literature ଏବଂ ଏଡୁକେସନକୁ ଗୋଟିଏ ମେଜର କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ଗଙ୍ଗାଧର ମେହେର ମଧ୍ୟ ଆମର ଓଡ଼ିଶାର ଲିଟରେଚରକୁ ବହୁତ ଆଗକୁ ନେଇଥିଲେ, ସେଥିପାଇଁ ତାଙ୍କୁ ସ୍ୱାନ୍ ପୋଏଟ୍ ଅଫ୍ ଓଡ଼ିଶା ବୋଲିକା କୁହାଯାଇଥାଏ। Sarala Devi was a prominent female leader of Odisha freedom movement. Biju Patnaik, ଯିଏକି ନବୀନ ପଟ୍ଟନାୟକଙ୍କର ବାପା, an independence activist and later CM, played a crucial role in India's freedom struggle. Then ରହିଛି Doctor Harekrushna Mahtab, the first Chief Minister of Odisha, was known as the Utkal Keshari ବା ଲାୟନ୍ ଅଫ୍ ଓଡ଼ିଶା ହେଉଛନ୍ତି କିଏ? ହରେକୃଷ୍ଣ ମହତାବ। ନେକ୍ସଟ ଆମେମାନେ ଦେଖିବା temples and monuments of Odisha. Jagannath Temple of Puri was built by କିଏ ନା କାହାଙ୍କ ଦ୍ୱାରା ଗଢ଼ା ହେଇଥିଲା ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ଜଣେ ରାଜା ଥିଲେ, ତାଙ୍କ ଦ୍ୱାରା ଜଗନ୍ନାଥ ଟେମ୍ପଲ ଗଢ଼ା ହେଇଥିଲା। ସନ୍ ଟେମ୍ପଲ କୋଣାର୍କ ଡିଜାଇନ୍ ହେଇଥିଲା ଗୋଟିଏ ରଥ ସଦୃଶ, ଯାହାକି ସନ୍ଙ୍କର ବା ସୂର୍ଯ୍ୟଙ୍କର ରଥ ସଦୃଶ ତାର କ'ଣ ନା ଡିଜାଇନ୍ କରାଯାଇଥିଲା। ମୁକ୍ତେଶ୍ୱର ଟେମ୍ପଲ, ଯାହାକି ଭୁବନେଶ୍ୱରରେ ରହିଛି, ତାକୁ ଜେମ୍ ଅଫ୍ ଓଡ଼ିଶାସ୍ ଆର୍କିଟେକ୍ଚର ବୋଲି କୁହାଯାଇଥାଏ। ଲିଙ୍ଗରାଜ ଟେମ୍ପଲ ରିପ୍ରେଜେଣ୍ଟ କରିଥାଏ ଗୋଟିଏ blend of Kalinga and Dravidian ଆର୍କିଟେକ୍ଚରକୁ। ରାଜାରାଣୀ ଟେମ୍ପଲକୁ ଆମେ ଲଭ୍ ଟେମ୍ପଲ କହିଲେ। ତା ସହିତ ସେଟା ଫେମସ୍ କ'ଣ ପାଇଁ ନା ତାର sculptural beauty and erotic carving ପାଇଁକି। ଜଗନ୍ନାଥ ଟେମ୍ପଲର କିଚେନ୍ ହେଉଛି ପୃଥିବୀର ସବୁଠାରୁ ବଡ଼ କିଚେନ୍। ଓକେ, ଅନନ୍ତ ବାସୁଦେବ ଟେମ୍ପଲ, ଯେଉଁଟାକି ଭୁବନେଶ୍ୱରରେ ରହିଛି, ସେଟା ହେଉଛି ଓଡ଼ିଶାର ଗୋଟେ ମାତ୍ର ବିଷ୍ଣୁ ମନ୍ଦିର। ଦ ବୈତାଳ ଦେଉଳ ଟେମ୍ପଲ, ଯେଉଁଟାକି ଆମେ ଜଷ୍ଟ ଟିକେ ଆଗରୁ ପଢ଼ିଥିଲେ, ବୈତାଳ ଟେମ୍ପଲଟା ଖାକରା ଷ୍ଟାଇଲ୍ ଆର୍କିଟେକ୍ଚର ରହିଥାଏ ସେଥିରେ। ବିରଜା ଟେମ୍ପଲ, ଯାହାକି ଯାଜପୁରରେ ରହିଛି, ସେଟା ଗଡେଶ ଦୁର୍ଗାଙ୍କୁ ବା ବିରଜା ଦେବୀଙ୍କୁ ଡେଡିକେଟ୍ ଅଟେ। 64 ଯୋଗିନୀ ଟେମ୍ପଲ, ଯେଉଁଟାକି ହୀରାପୁରରେ ରହିଛି, ସେଥିରେ 64 ଫର୍ମସ୍ ଅଫ୍ ଗଡେଶ ଶକ୍ତି, ମା ଶକ୍ତିଙ୍କର 64ଟି ରୂପାବତାରକୁ ସେଠାରେ ରଖାଯାଇଛି ବା ପୂଜା କରାଯାଉଛି। Tribes and cultures of Odisha ଦେଖିବା। Odisha is a home to 62 tribal communities, the highest in India. ଭାରତର ସବୁଠାରୁ ଅଧିକ ଟ୍ରାଇବ୍ ରହିଛନ୍ତି ଆମ ଓଡ଼ିଶାରେ, ଯେଉଁଟାକି 62 in number. The Kondh tribe is known for its ancient human sacrifice rituals ବା ତାକୁ ମେରିଆ ପ୍ରଥା ବୋଲିକା କୁହାଯାଇଥାଏ ବା ମେରିଆ ପ୍ରଥା ବୋଲି କୁହାଯାଇଥାଏ, ଯେଉଁମାନେ କି କିଏ କରିଥାନ୍ତି, ଏହାକୁ କିଏ କରିଥାନ୍ତି ନା କନ୍ଧମାନେ କରିଥାନ୍ତି। Santal tribe, largest tribal group in Odisha. ସାନ୍ତାଳମାନେ ଅଧିକ ରହିଛନ୍ତି ଓଡ଼ିଶାରେ। ବଣ୍ଡା ଟ୍ରାଇବ୍, ଏମାନେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଥାନ୍ତି। Okay, is one of the India's most primitive tribes. Okay, Dhap dance ହେଇଥାଏ, is performed by the Gond and Kondh tribes. Okay, ତୁମେମାନେ ବି କେହି କେହି ଦେଖିଥିବ, ଯଦି ସେଇ ଅଞ୍ଚଳର ତୁମେମାନେ ହେଇଥିବ, ଜାଣିଥିବ ଯଦି। ଓକେ, ଆଉ ଡାଲଖାଇ ଡ୍ୟାନ୍ସ ତ ସମସ୍ତେ ଜାଣିଛ, ଯେଉଁଟାକି folk dance of western Odisha ଅଟେ। ଛଉ ଡ୍ୟାନ୍ସ ହେଉଛି ଆମର ମୟୂରଭଞ୍ଜର, is recognized by UNESCO as an intangible cultural heritage. Chhau ଡ୍ୟାନ୍ସକୁ ମୟୂରଭଞ୍ଜର ଯେଉଁଟା, ସେଟାକୁ ୟୁନେସ୍କୋ ରେକଗ୍ନାଇଜ୍ ବା ରେକଗ୍ନିସନ୍ ଦିଆଯାଇଛି। Sambalpuri dance is performed during Nuakhai festival. Muria tribe is known for its Gotul ବା youth dormitory system. Okay, Saura tribe is famous for its Saura paintings, also called Idital. Okay, famous battles and revolts of Odisha history କ'ଣ ରହିଛି? ବ୍ୟାଟଲ୍ ଅଫ୍ କଳିଙ୍ଗ କେବେ ହେଇଥିଲା ଜାଣିଛ? ଅଶୋକଙ୍କ ଦ୍ୱାରା ହେଇଥିଲା 261 ବିସିରେ। ଖାରବେଳଙ୍କର ଆର୍ମି ଡିଫିଟ୍ କରିଥିଲା ସାତବାହନମାନଙ୍କୁ ଫାର୍ଷ୍ଟ ସେଞ୍ଚୁରୀ ବିସିରେ। ପାଇକ ରିବେଲିୟନ୍ ହେଲା 1817 ମସିହାରେ, ଯେଉଁଟାକି ଭାରତର ଗୋଟେ ୟର୍ଲି ମୁଭମେଣ୍ଟ ମାନଙ୍କ ମଧ୍ୟରୁ ଗୋଟିଏ ଥିଲା। କନ୍ଧ ରିଭୋଲ୍ଟ ହେଇଥିଲା 1846ରୁ 1855 ମଧ୍ୟରେ, ଯାହାକି ଚକରା ବିଷୋୟୀଙ୍କ ଦ୍ୱାରା ଲିଡ୍ ହେଇଥିଲା। ସମ୍ବଲପୁର ଅପରାଇଜିଂ ହେଇଥିଲା 1857ରୁ 1864 ମଧ୍ୟରେ, ଯାହାକୁ କି ବୀର ସୁରେନ୍ଦ୍ର ସାଇ ଲିଡ୍ କରିଥିଲେ। ରିଭୋଲ୍ଟ ଅଫ୍ ଖୋର୍ଦ୍ଧା 1804 ମସିହାରେ ହେଇଥିଲା, ଜୟରାଜଗୁରୁଙ୍କର ଲିଡରସିପ୍ରେ ହେଇଥିଲା। ରଣପୁର ରିଭୋଲ୍ଟ ହେଇଥିଲା 1938ରେ, ଯାହାକି କିଙ୍ଗ ଅଫ୍ ରଣପୁର ଏବଂ ବ୍ରିଟିଶ ରୁଲର ଏଗେନଷ୍ଟରେ, ବ୍ରିଟିଶ ରୁଲରମାନଙ୍କ ଏଗେନଷ୍ଟରେ କିଙ୍ଗ ଅଫ୍ ରଣପୁର କ'ଣ କରିଥିଲେ ନା ରିଭୋଲ୍ଟ କରିଥିଲେ। ତାପରେ ଭୁବନ ରିବେଲିୟନ ହେଇଥିଲା କେବେ ନା 1866ରୁ 1869 ମସିହା ମଧ୍ୟରେ, ଯାହାକି ରାଜା ଚୈତନ୍ୟ ଭଞ୍ଜଦେଓ ରିବେଲ କରିଥିଲେ। ବାଣପୁର ରିବେଲିୟନ ହେଇଥିଲା 1857ରୁ 1862 ମଧ୍ୟରେ ଚକ୍ରଧର ସିଂଙ୍କ ଲିଡ୍ରେ। ରିଭୋଲ୍ଟ ଅଫ୍ ଘୁମସୁର କେବେ ହେଇଥିଲା? ଧନଞ୍ଜୟ ଭଞ୍ଜ ତାକୁ ଲିଡ୍ କରିଥିଲେ, 1835ରୁ 36 ମଧ୍ୟରେ ହେଇଥିଲା। ନେକ୍ସଟ ଦେଖିବା important places in Odisha's history.
Cuttack was the capital of Odisha until 1948. Okay, 1948 ପର୍ଯ୍ୟନ୍ତ କଟକ ଥିଲା ଆମର ଓଡ଼ିଶାର କ୍ୟାପିଟାଲ, ତା ପରଠାରୁ ଭୁବନେଶ୍ୱର ହେଲା। ପୁରୀ, ଭୁବନେଶ୍ୱର ଆଣ୍ଡ କୋଣାର୍କକୁ golden triangle of Odisha tourism ବୋଲିକା କୁହାଯାଇଥାଏ। Jajpur was an important centre of Somavamshi dynasty. Ratnagiri, Udayagiri ଆଉ ଲଳିତଗିରି, ଏମାନଙ୍କ ଏଇ ଯେଉଁ ପ୍ଲେସେସ୍ ଗୁଡ଼ାକ ରହିଛି, ଏଗୁଡ଼ାକ ଗୋଟେ ଗୋଟେ ବୁଦ୍ଧିଷ୍ଟ ସାଇଟ୍ ଅଟେ। Barabati Fort in Cuttack was built by Raja Ananga Bhimadeva III. The Langudi Hills are an ancient Buddhist site in Odisha. Chandaka Reserve was once a hunting ground of Kalinga kings. The Hirakud Dam is the longest earthen dam, ମାନେ ଯେଉଁ ମାଟି ତିଆରି ଡ୍ୟାମ୍ ହେଉଛି, ଲଙ୍ଗେଷ୍ଟ ମାଟି ତିଆରି ଡ୍ୟାମ୍ ହେଉଛି ବା ମାଟିରେ ତିଆରି ହେଇଥିବା ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ପୃଥିବୀରେ ଗୋଟିଏ। Chilika Lake, largest coastal lagoon. Pipili famous କ'ଣ ପାଇଁ? ଆପ୍ଲିକ୍ ୱାର୍କ ଲାଗି। Freedom fighters and leaders of Odisha. Madhusudan ଦାସଙ୍କୁ ଉତ୍କଳ ଗୌରବ ବା ପ୍ରାଇଡ୍ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି କୁହାଯାଇଥାଏ, ଯିଏକି ବନ୍ଦେ ଉତ୍କଳ ୟୁନିୟନକୁ ଫାଉଣ୍ଡ କରିଥିଲେ। ବକ୍ସି ଜଗବନ୍ଧୁ ଥିଲେ ପାଇକ ଆର୍ମିର ଜେନେରାଲ। ଫକୀରମୋହନ ସେନାପତିଙ୍କୁ ରିଭାଇଭିଂ, ଓଡ଼ିଆ ଲାଙ୍ଗୁଏଜର ରିଭାଇଭିଂ ପାଇଁକି ଜଣାଶୁଣା ସେ ଅଟନ୍ତି। ଓକେ, ଭୀମ ଭୋଇ ଜଣେ ସ୍ପିରିଚୁଆଲ ପୋଏଟ୍ ଥିଲେ। Sarala Devi was the first Odia women freedom fighter. Next ରହିଛନ୍ତି ନବକୃଷ୍ଣ ଚୌଧୁରୀ, ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ, who initiated land reforms. Okay, Nandini Satpathy was the first female chief minister of Odisha. Biju Patnaik played a major role in India's and Indonesia's freedom struggle. Maharaja Krishnachandra Gajapati helped in the formation of Odisha. Next ଆମେମାନେ କିଛି ମିସଲାନିୟସ୍ ହିଷ୍ଟ୍ରିକାଲ ଫ୍ୟାକ୍ଟ ଉପରେ ନଜର ଦେବା। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ଯେଉଁଟାକି କେଉଁଟା? ଓଡ଼ିଆ, which received classical status in 2014. Odisha has the highest number of ancient Buddhist sites in India. The first Odia newspaper Utkal Deepika 1866 ମସିହାରେ ଷ୍ଟାର୍ଟ ହେଇଥିଲା। The Mahodadhi, Bay of Bengal, is associated with Lord Jagannath. The Gahirmatha Beach is famous for olive ridley turtle nesting. Odisha has the most number of waterfalls in India. Dhauli Hills near Bhubaneswar mark the site of Ashoka's Kalinga War. Okay. Odisha has India's largest tribal population. Sonpur is known as the second Varanasi of India. Talcher is one of the India's largest coal producing regions. Odisha is called the sports capital of India due to its promotion of hockey. The Odisha Legislative Assembly was established in 1937. Chilika Lake. Chilika Lake is the largest brackish water lagoon in Asia. The Baripada Durga Puja is known as the Navapatrika Puja. Dhenkanal district is famous for its Gajalakshmi Puja. Odisha has 30 districts. Rourkela Steel Plant was India's first public sector steel plant. Odisha is the first state in India to implement disaster preparedness program. Odisha is famous for its silver filigree work from Cuttack ବା ରୂପାର ତାରକସି କାମ। Bhubaneswar is known as the temple city of India. Odisha has the largest coastal stretch in eastern India. Chandipur Beach is famous for its vanishing sea phenomenon. Odisha is known for its handloom textiles like Sambalpuri and Bomkai sari. Nuakhai festival is celebrated as the harvest festival of Western Odisha. Odisha is one of the leading producers of bauxite in India. The Hirakud Dam was inaugurated by Jawaharlal Nehru in 1957. Odisha State Museum was established in 1932 in Cuttack and later shifted to Bhubaneswar. Odisha became the first state to introduce Odia as a classical language in 2014. The Nabakalebara festival of Lord Jagannath occurs once every 12 to 19 years. ପ୍ରତି 12 ବର୍ଷରେ ଥରେ ଆକ୍ଚୁଆଲି ହେଇଥାଏ। The Odia language was officially recognized as a separate language in 1870. The Chaitanya Mahaprabhu movement in 16th century played a major role in Odisha religious history. Buddhism flourished in Odisha during the reign of Emperor Ashoka. ଅଶୋକଙ୍କ ଟାଇମ୍ରେ ବୁଦ୍ଧିଜିମ୍ ଫ୍ଲୋରିସ୍ କରିଥିଲା ଓଡ଼ିଶାରେ। Gopalpur Port was an important trading center during ancient times. ଓଡ଼ିଶାର ମ୍ୟାରିଟାଇମ୍ ଟ୍ରେଡ୍ ସାଉଥ୍ ଇଷ୍ଟ ଏସିଆ ସହିତ ଥିଲା, ଯେଉଁଟାକି କଣ୍ଡକ୍ଟ କରିଥିଲା through ports like Manikpatna and Palur. Okay, Kalinga Jina worship ବା ଜୈନିଜିମ୍ର ଯେଉଁ କଳିଙ୍ଗ ଜିନା ରହିଛି was popular before the spread of Brahminical Hinduism. Okay, the Sarala Mahabharata ସାରଳା ଦାସଙ୍କ ଦ୍ୱାରା ଲିଖିତ ଅଟେ। Jaugada and Dhauli are two major rock edicts of Ashoka found in Odisha. The Odia film industry began in 1936 with the film Sita Vivaha. The first Odia printing press was established by Christian missionary ମାନଙ୍କ ଦ୍ୱାରା। କେବେ ହେଇଥିଲା ନା 1836 ମସିହାରେ ହେଇଥିଲା। Odisha was originally part of Bengal Presidency under British rule. The Kendrapada district is known for its unique crocodile conservation program at Bhitarkanika. Nandankanan Zoological Park in Bhubaneswar was established in 1960. Utkal University ଓଡ଼ିଶାର ପ୍ରଥମ ୟୁନିଭର୍ସିଟି ଥିଲା, ଯେଉଁଟାକି 1943 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସମ୍ବଲପୁର ୟୁନିଭର୍ସିଟି ଗୋଟିଏ ପ୍ରିମିୟର ଏଡୁକେସନାଲ ଇନଷ୍ଟିଟ୍ୟୁସନ୍, ଯେଉଁଟାକି 1967 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। Odisha was called the land of Jagannath during medieval times. The historic Barabati Fort in Cuttack was built in 14th century by Ganga dynasty. Odisha's National Law University was established in 2009 in Cuttack. The first commercial radio station in Odisha in started କେବେ ନା 1948 ମସିହାରେ। ରସଗୋଲା ଦିବସ ପ୍ରତିବର୍ଷ ପାଳନ କରାଯାଇଥାଏ। ଏଇଟା ଓଡ଼ିଶାର ବୋଲି ରିମାର୍କ କରିକି ରସଗୋଲାର ଅରିଜିନ୍ ଓଡ଼ିଶାରୁ ହିଁ ଆସିଛି। Okay, Odisha is the first state in India to enact a law for temple management, ଯେଉଁଟାକି ଥିଲା କ'ଣ? The Shri Jagannath Temple Act 1954। ଠିକ୍ ଅଛି। ତ ସାଙ୍ଗମାନେ, ଏହିଭଳି ଭାବରେ ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିନେଲେ ଓଡ଼ିଶାରେ ପ୍ରଥମ କରିକି ଘଟିଥିବା ବିଭିନ୍ନ ଘଟଣା, ପ୍ରଥମ ବ୍ୟକ୍ତି କିଏ କିଏ ସବୁ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ତା ସହିତ ଓଡ଼ିଶାର ହିଷ୍ଟ୍ରି ସମ୍ପର୍କରେ ଟିକେ ନିଖି ଭାବରେ ସବୁକିଛି ପଢ଼ିନେଲେ। I Hope କି ତୁମେମାନେ ନିହାତି ଭାବରେ କ୍ଲାସ୍ଟିକୁ ବୁଝିପାରିଥିବ, ଜାଣିପାରିଥିବ। ତେବେ ସାଙ୍ଗମାନେ, ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ବା ଆସନ୍ତା ଡିସ୍କସନ୍ରେ ଆମେ କିଛି ନୂଆ କଥା ପଢ଼ିବା ବା ଡିସ୍କସନ୍ କରିବା। ତେବେ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। Thank you.